ନୂଆପଡ଼ା ଜିଲ୍ଲା ଶ୍ରମ ବିଭାଗ ସହ ସମ୍ପୃକ୍ତ ଥାଇ ଶ୍ରମିକ ପଞ୍ଜୀକରଣ କରାଉଥିବା ଦଲାଲ ଶ୍ରମିକମାନେ ପାଉଥିବା ସହାୟତା ଟଙ୍କାକୁ ଲୁଟପାଟ କରୁଥିବା ନଜରକୁ ଆସିଛି। ଖଡ଼ିଆଳ ବ୍ଲକ ଲାଞ୍ଜି ପଞ୍ଚାୟତ ମନ୍ତ୍ରୀତରାଇ ଗାଁର ଦୁଇ ଜଣ ଶ୍ରମିକ ଅଭିଯୋଗ କରିଛନ୍ତି। ମନ୍ତ୍ରୀତରାଇ ଗ୍ରାମର ବିଷ୍ଣୁ ମାଝୀଙ୍କ ସ୍ତ୍ରୀ ଏକେନ ମାଝୀଙ୍କ ଗତ 2020 ମଇ ମାସରେ ମୃତ୍ୟୁ ହୋଇଥିଲା। ତାଙ୍କର ଶ୍ରମିକ ପଞ୍ଜୀକରଣ ହୋଇଥିବାରୁ ତାଙ୍କ ସ୍ୱାମୀ ବିଷ୍ଣୁ ମାଝୀଙ୍କୁ ଶ୍ରମ ବିଭାଗ ତରଫରୁ 2,05,000 ଟଙ୍କା ମୃତ୍ୟୁ ସହାୟତା ପାଇଥିଲେ। ହେଲେ ଏହି ଟଙ୍କାରୁ ନିକଟସ୍ଥ ଝାରସମ ଗ୍ରାମର ଶ୍ରମିକ ଦଲାଲ କ୍ଷୀରସାଗର ବାଗ ଓ ମୁଁ ତମର ଟଙ୍କା କରାଇ ଦେଇଛି ବୋଲି 30,000 ଟଙ୍କା ନେଇଯାଇଛି ବୋଲି ବିଷ୍ଣୁ ମାଝୀ କହୁଛନ୍ତି।
ଲେବର କାର୍ଡ଼ ମୋର ସେ ସ୍ତ୍ରୀ ନାଁ ଥିଲା।
ଏବାର ଦେଖ।
ସ୍ତ୍ରୀ ନାଁନେ ଥିଲା ଯେ ସେ ଲେବର କାର୍ଡ଼ ନେ ବୋଇଲେ ସେ ଏଜେଣ୍ଟ ମାନେ ବୋଇଲେ ଯେ ପଇସା ମିଲବା ବୋଲିକରି ଏଇଥିଲେ ଯେ ପଇସାଟା ମିଲବା ବୋଇଲେ ଆର୍ ମୋକେ ଟଙ୍କା 2000 ଦିଅ ବୋଲିଥିଲେ, ନାଇଁ 5000, 5000 ଦିଅ ବୋଲିଥିଲେ। ସେ ଯେନ୍ ପଇସା ନେଇଛି ଯେ ବୋଇଲି ମୋର୍ ଲାଗି ପଇସା ପତର ନେଇ ହେ, ଏବେ ତ ମୁଇଁ କାମ ଦଶା କରିବି ବୋଲିକରି ମୁଇଁ କହିଲି। ସେଇଟା ବୋଇଲା ଯେ ନାଇଁ, ହଁ ଠିକ୍ ଅଛି ରେ, ହେନ୍ତା ହେଲେ ତୋର ଅରିଜିନାଲ୍ ସାର୍ଟିଫିକେଟ୍ ଦେ ବୋଇଲା କି ସାର୍ଟିଫିକେଟ୍ ତ ନେଇ ବୋଇଲି, ଡୁପ୍ଲିକେଟ୍ ଗୋଟେ ଜେରକ୍ସଟା ଗୋଟେ ଦେଲି ଯେ ନେଇ ହେ ବୋଇଲା।
କାଁ ସାର୍ଟିଫିକେଟ୍?
ମୃତ୍ୟୁ।
Labour card?
ନାଇଁ, ମୃତ୍ୟୁ କାର୍ଡ଼।
Death certificate.
Death certificate. ସେଟା ବୋଇଲା ଯେ ନେଇ ହେ ବୋଇଲା କି ହଁ ତାହେଲେ ନେଇ ହେ ବୋଇଲେ ନେଇ କରେ ନା ଆଜ୍ଞା, ମୋର୍ ଲାଗି ପଇସା ପତର ନେଇ ହେ ବୋଇଲି। ସେଥିନୁ ନେଇକିନି ସେଟା ପଇସା ପଡ଼ିଗଲା ଲେବର କାର୍ଡ଼ ନେ ତୋର ପଇସା ପଡ଼ବା ବୋଲିକରି ଇ ନେଇ କରେ ନା ବୋଲିକରି ମୁଇଁ ଆଗନୁ କରିଦେଇଥିଲି ଯେ ସେ ବୋଇଲା ଯେ ନାଇଁ ପଇସା ପଡ଼ଲା ନା ବିଷ୍ଣୁ ବୋଲି କରି ମୋକେ ଘନ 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 ଫୋନ୍ କଲା ଯେ ଦେବି କି ନେଇ, ଦେବୁ କି ନେଇ ବୋଲିକରି। ସେ କହିଲା ଯେ ତୁଇ ପଇସା ପଡ଼ଲା କି ତୁଇ ଚୁପ୍ ପଡ଼ି ଦେଉଛୁ ବୋଇଲା। ସେ ଟୁଲୁ ବାଲବାଟା ଚୁପ୍ ପଡ଼ି ଦେଉଛୁ ବୋଇଲା କି ମୁଇଁ ଚୁପ୍ ନି ପଡ଼ବାର୍ ଆଜ୍ଞା, ମୁଇଁ ପଇସା ବେଲେ ଉଠେଇ ନି ଆନବାର୍ ବୋଲି ମୁଇଁ ଯେ ହେନ୍ତା ହେଲେ ଠିକ୍ ଅଛି, ତୁଇ ପଇସା ଉଠେଇ ଆନ୍ ଆର୍ ମକେ ଦେଇଦେବୁ ଖର୍ଚ୍ଚା ପାଣି ବୋଇଲା ଯେ କେତେ ନେବ ଆଜ୍ଞା ବୋଲିବେ ସେ ପଇସାର କଥା ହେଲେ ନାଇଁ କହି ଦେଖ ସେ ଲୋକ ସେ ନେଇ ବୋଇଲା କି ମୁଇଁ ବୋଇଲି ଚଲ କେତେ ନେବା ହେଲେ 10,000 କି 20,000 ନେବା ବୋଲି ମୋର ମନେ ଭାବିଥିଲି। ସେ ପଇସା ମୋକେ ଡାକଲା ଏତ୍କି ଟାଇମ୍ରେ ଡାକଲା ନା 4 ବଜେ ଖାନା ନି ଖାଇବାର୍, ତମର ଗାଁନେ ହୋଟେଲ୍ ଅଛି କି ନି ବୋଲିକି ମୋକେ କଲ୍ କଲା ଯେ ହୋଟେଲ୍।
ଟୁଲୁ ଟୁଲୁ।
ହଁ ଆଜ୍ଞା, ମୋର ଲେବର କାର୍ଡ଼ ନେ ମୋର୍ ଖାତାନେ ପଡ଼ିଥିଲା ଲେବର କାର୍ଡ଼ର ପଇସା ଯେ ପଇସା 2,05,000 ଯେ ସେ ପଇସା ନେଇକିନୁ ଜବରଦସ୍ତି ସେ 30,000 ଦେ ବୋଇଲା ଆର୍ 40 10,000 ମକେ ପଛେ ଦେବୁ ବୋଲିକରି କହିଥିଲା।
କେତେ ଟଙ୍କା?
କିଏ ଦେବ?
ଟୁଲୁ ଟୁଲୁ।
ଟୁଲୁ ବୋଲେ କିଏ ସେଟା?
ଟୁଲୁ ବେଲେ
ତାର ନା କେନା?
ଟୁଲୁ ବେଲେ ଏଜେଣ୍ଟ ହେ। ସେ ଏଜେଣ୍ଟ ବୋଇଲା ମନେ 2,05,000 ପଇସା ପଡ଼ଲା।
ଟୁଲୁର ନା କେନା?
ହେଁ?
ଟୁଲୁର ନା?
ବାପାଙ୍କ ନାଁ କେନା?
କିର୍ସେନ୍ଦୁର ବାଗ।
ହଁ, କେନ୍ ଗାଁର ସେ?
ବିଷ୍ଣୁ ମାଝୀ ଜଣେ ଗରିବ ବ୍ୟକ୍ତି। ତାଙ୍କର ଦୁଇଟି ଛୋଟ ଛୋଟ ଛୁଆ ଅଛନ୍ତି। ସେହିପରି ଏହି ଗ୍ରାମର ଗାଇଟେନ୍ ମାଝୀ, ବୟସ 61, ସ୍ୱାମୀ ଜମାଦାର ମାଝୀ ଗତ 10/8/2018 ମସିହାରେ ମୃତ୍ୟୁ ହୋଇଥିଲା। ତାଙ୍କର ମଧ୍ୟ ସେହି ଦଲାଲ କ୍ଷୀରସାଗର ବାଗ 26,000 ଟଙ୍କା ନେଇଯାଇଛି ବୋଲି ଗାଇଟେନ୍ ମାଝୀଙ୍କ ପୁଅ ଥବିର ମାଝୀ ଅଭିଯୋଗ କରିଛନ୍ତି ଏବଂ ପୋଲିସରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି, କିନ୍ତୁ ପୋଲିସ ମଧ୍ୟ କିଛି କରିପାରୁନି। ଏଣୁ ଆମ ଓଡ଼ିଶା ହାଲଚାଲ ମାଧ୍ୟମରେ ପ୍ରଶାସନକୁ ଜଣାଉଛୁ ଯେ ତାଙ୍କର ପାଉଣା ଫେରସ୍ତ କରିବାକୁ ଅନୁରୋଧ କରୁଛୁ ବୋଲି ଉଭୟ ବିଷ୍ଣୁ ମାଝୀ ଓ ଥବିର ମାଝୀ କହିଛନ୍ତି।
ମୋର ନାଁ ତିବାରୀ ମାଝୀ। ଆମର ପଞ୍ଚାୟତ ହେଉଛି ଲାଞ୍ଜି, ବ୍ଲକ ଖରିଆର, ଡିଷ୍ଟ୍ରିକ୍ଟ ନୂଆପଡ଼ା। ଆମର ମାର ନାଁରେ ଏକ ଲେବର କାର୍ଡ଼ ଥିଲା। ଲେବର କାର୍ଡ଼ ଆମେ ରିନ୍ୟୁଆଲ୍ କରୁଥିଲୁ। ରିନ୍ୟୁଆଲ୍ ହିସାବରେ ଏକା ଆମର ଯେନ୍ ଏଜେଣ୍ଟ ମାନେ ସେମାନେ ଏକା ନେଉଥିଲେ। ଆର୍ ଫାଷ୍ଟରୁ ସେମାନେ ଯୋଗାଯୋଗ ରଖିଥିଲେ ଆମର୍ ସାଙ୍ଗେ। ଆର୍ ସେମାନେ ଆମର୍ ମା ଯେତେବେଲେ 18 10/8/18, 10/8/18ରେ ସେ ଆମର୍ ମା ଖରାପ ହେଇଗଲେ। ଖରାପ ହେଲା ପରେ ମାନେ ସେମାନେ ଆସିଲେ। ସେମାନେ ଆସିକରି ଆମର ପଇସା ପତ୍ର ତମର ମିଲବା ସରକାରୀ ଗଭର୍ଣ୍ଣମେଣ୍ଟ ତରଫରୁ ବୋଲିକରି ସେମାନେ କହିଲେ। ଆର୍ ଫେର୍ ଆମର କାଗଜପତ୍ର ନେଇକରି ସେମାନେ ଦେଇଥିଲେ, ଅଭିଯୋଗ କରିଥିଲେ। ଅଭିଯୋଗ କରିବା ଦ୍ୱାରା ସେ ଆମ ମା ହିସାବରୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକେ 1,05,000 ଟଙ୍କା ମିଲିଥିଲା। ମିଲିଥିଲା ପରେ ଆମର ଆକାଉଣ୍ଟନେ, ଆମର ବାପାର ଆକାଉଣ୍ଟନେ ପଡ଼ିଥିଲା। ପଡ଼ିକରି ୱିଡ୍ର କଲା ପରେ ସେମାନେ ଆସିକରି ରାସ୍ତା ମାନେ ଜୁଗିକରି ସେ ତମର ପଇସା ପଡ଼ିଛେ ବୋଲିକରି ଆମର ଛୁମନୁ ସେ ଠକାମି କାମ କରିକରି ସେମାନେ ପଇସା ଆମର ଛୁମନୁ 26,000 ଟଙ୍କା ନେଇଯାଇଛନ୍। ଫେର୍ ବି ଆଗର୍ନୁ ସେମାନେ ଆମର କାଗଜପତ୍ର କର୍ମୁ ବୋଲିକରି ସେମାନେ ନେଇଯାଇଥିଲେ ଆମର ଛୁମନୁ 4500 ଟଙ୍କା। ତାର୍ ପରେ ଦେନୁ ଆମେ 21,500 ଟଙ୍କା। 21,500 ଟଙ୍କା ହେଲା ଦେଲା ପରେ ଆମର ଟୋଟାଲ୍ ହେଲା 26,000 ଟଙ୍କା। ସେମାନେ ଏବର ତକ୍ ବି ଆମର ଛୁମୁ ଠକି କରି ନେଇଛନ୍। ଆମେ ଅଭିଯୋଗ କରୁଛୁଁ ଖରିଆର ପୋଲିସ ଷ୍ଟେସନରେ ବି ଆମେ ଅଭିଯୋଗ କରୁଛୁଁ, ତାର ପଦକ୍ଷେପ କିଛି ନେଇ ନେବାର୍। ତ ଆମେ ସେମାନକେ ଆମେ ମିଡ଼ିଆ ତରଫରୁ ବି ସେମାନକେ ଆମର ହିସାବରେ ତଦନ୍ତ କରାଯିବ ବୋଲିକରି ମୋର ଏତ୍କି ଏକା ଅଭିଯୋଗ ଅଛି।
କାହାକେ ତମେ ପଇସା ଦେଇଛ?
ଆମେ ଟୁଲୁ ଶବରକେ ଦେଇଛୁଁ। ଟୁଲୁ ଶବର ବୋଲିକରି ସେ ଫାଷ୍ଟ ନାଇଁ ଷ୍ଟାର୍ଟିଂ କରି କରି ତାର୍ ନାଁ ରଖିଥିଲା। ତାର୍ ପରେ ଏବେ ଲେଖୁଛେ ଯେ ସେ କ୍ଷୀରସାଗର ବାଘ ବୋଲିକରି, ସେ ଝାରସରମର ପିଲା ଏକା ବୋଲିକରି ଆମର ଛୁମକେ ଅଭିଯୋଗ କଲା ପରେ ଆମକେ ଜଣା ପଡ଼ିଛେ ଝାରସରମର ପିଲା ବୋଲିକରି। ଆର୍ ଯେ ତାର୍ ସାଙ୍ଗେ ବୁଲୁଥିଲା ସେ ପିଲାଟା ହଉଛେ ଅଡ଼ରା ପିଲା ବୋଲିକରି ଆମେ ଜାନିପାରୁଛୁଁ ଏବେ ଯେନ୍ଟାକି। ଆର୍ ପୋଲିସ୍ ଷ୍ଟେସନ୍ରେ ବି ଯେନ୍ କମ୍ପ୍ଲେନ୍ କରିଛୁଁ, ସେଟା ବି ତମେ ନିଜେ ନିକେ ତମେ ଆକ୍ସନ୍ ନେଇକରି ଆନିକରି କହନ୍ ବୋଲିଛୁଁ। ପୋଲିସ୍ ଷ୍ଟେସନ୍ ବାଲେ ଆମକୁ ସେମାନେ ପଦକ୍ଷେପ ନେବାର୍ କଥା, ସେ ପଦକ୍ଷେପ ବି ସେମାନେ ଆମର୍ ଉପରେ ରଖୁଛନ୍ ସେମାନେ।
ଆଚ୍ଛା, ଟୁଲୁ ଶବର କାଁଟା କାଁ କାମ କରସି ସେ?
ସେ ଅଛେ ଏଜେଣ୍ଟ ଅଛି। ସେ ପହଲାରୁ ବି ପଇସା ପାଇଲା ଜାଗାରୁ ତାର୍ ଗୋଟେ ରିଲେକ୍ସନ୍ ହେବା, ସେଥିର୍ ଲାଗି ତ ସେମାନେ ସେନେ।
ହେଲେ ଅଫିସ୍ ଆଡ଼ୁ କିଛି ସେମାନେ ମିଶିକିନା କହୁଛ?
ହଁ, ମିଶିକରି ବି ରହିଥିବେ, ସେଥିର୍ ଲାଗି ତ ଜାଣିପାରିଲେ ଯେ ଆମର ଛୁମକେ 5 ଲାଖ 1,05,000 ପଡ଼ିছে ବୋଲିକରି ଜାଣିପାରିଲେ, ନହେଲେ କେନ୍ତା ଜାନତେ?
ଖଡ଼ିଆଳରୁ ବିନୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।